Hello everyone, welcome to my YouTube channel Cook with Shivani. ଆପଣମାନେ ମାଛକୁ ନେଇ ବିଭିନ୍ନ ପ୍ରକାର ଆଇଟମ୍ ବନାଉଥିବେ। ମାଛ ମସଲା, ଦହି ମାଛ, ମାଛ ବେସର, ମାଛ ଭଜା ଏସବୁ ତ ନିହାତି ବନେଇଥିବେ। ହେଲେ କେବେ ମସଲା ଦହି ମାଛ ବନେଇଛନ୍ତି? ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ମୁଁ କେମିତି ଏଇଟାକୁ ବନାଉଛି, ସେଇଟାକୁ ଚାଲନ୍ତୁ ଦେଖିନେବା। ତା ଆଗରୁ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଜାଣିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ବନେଇବା ମସଲା ଦହି ମାଛ। ସେଥିପାଇଁ ଏଠି ମୁଁ 5 ପିସ୍, ମାନେ ପାଖାପାଖି ହାଫ୍ କେଜିର ରୋହି ମାଛକୁ ଟିକେ ବଡ଼ ଆଉ ମୋଟା ମୋଟା ପିସ୍ କରିକି କାଟି ଦେଇଛି। ଆଉ ସେସବୁକୁ ଧୋଇକି ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇକି ଭଲରେ ମ୍ୟାରିନେଟ୍ କରିକି 30 ମିନିଟ୍ ପାଇଁ ରଖିଦେବି। ତାପରେ 30 ମିନିଟ୍ ପରେ ତାକୁ ସୋରିଷ ତେଲରେ ଭଲରେ ଫ୍ରାଏ କରିଦେବି। ଆପଣ ଚାହିଁଲେ ମ୍ୟାରିନେଟ୍ ଯଦି କରୁଛନ୍ତି, 30 ମିନିଟ୍ ନ ରଖିକି ସାଙ୍ଗେ ସାଙ୍ଗେ ମଧ୍ୟ ଫ୍ରାଏ କରିପାରିବେ। ବେଶୀ ହାର୍ଡ଼ କରିକି ଭାଜିବେନି, ନଚେତ୍ କୁକ୍ କଲା ପରେ, ମାନେ ରାନ୍ଧିଲା ପରେ ମାଛଟା ଟାଣ ହେଇଯିବ, ଯାହା ଯୋଗୁଁ କି ଗ୍ରେଭିଟା ମାଛ ଭିତରକୁ ଭଲରେ ସୋକ୍ ହେଇକି ଯାଇପାରିବନି ଆଉ ମାଛଟା ବି ଭଲ ଲାଗିବନି। ଦହି ଗ୍ରେଭିଟା ଯଦି ମାଛ ଭିତରକୁ ନ ଯିବ ତ ମାଛଟା ଟେଷ୍ଟ ଲାଗିବନି। ସେଥିପାଇଁ ମାଛକୁ ହାଲକାରେ ଭାଜିବେ, ବହୁତ ଟାଣ କରିକି ଭାଜିବେନି। ଏପଟେ ମାଛ ଫ୍ରାଏ କଲାବେଳେ ସେପଟେ ମୁଁ ତରକାରୀରେ ପକାଇବା ପାଇଁ ଯେଉଁ ଦହି ରଖିଥିଲି, ସେ ଦହିକୁ ମ୍ୟାରିନେଟ୍ କରିଦେବି। ସେଥିପାଇଁ 3 ଚାମଚ ଦହି ନେଇଯାଇଛି ଟୋଟାଲ୍। ସେଥିରେ ଅଳ୍ପ ଟିକେ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ 1/4 ଚାମଚ ଚାଟ୍ ମସଲା ଦେଇକି ଭଲରେ ମିଶାଇକି ମ୍ୟାରିନେଟ୍ କରିକି ରଖିଦେବି। ଏସବୁ ଜିନିଷକୁ ମୁଁ ନେଇଯାଇଛି ତରକାରୀ ବନେଇବାକୁ। ସେଥିପାଇଁ ଫୁଟେଇବାକୁ ଗୋଟେ ବଡ଼ ପିଆଜ, ଟମାଟୋକୁ କାଟିକି ରଖିଦେଇଛି। ତା ସହ 2ଟା ଭୃସଙ୍ଗ ପତ୍ର, ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଫୁଟଣ ଆଉ ଗୋଟେ ତେଜପତ୍ରକୁ ମଧ୍ୟ ନେଇଯାଇଛି। ମାଛ ସବୁକୁ ଧୀରେ ଧୀରେ କରି ଭଲରେ ଭାଜି ନେବି ଆଉ ବହୁତ ଟାଣ କରିକି ଜମା ଭାଜିନି ମୁଁ। ଦେଖନ୍ତୁ, ହାଲକା ଭାବେ ଭାଜିଛି, ଯେମିତି ମାଛ ଭିତରଟା ମଧ୍ୟ ସିଝି ଯାଇଛି ଆଉ ମାଛ ବହୁତ ବି ଟାଣ ହେଇନି। ତ ମାଛ ସବୁକୁ ଭାଜି ସାରିଲା ପରେ ଯେଉଁ ତେଲରେ ମୁଁ ମାଛ ଭାଜିଥିଲି, ସେଇଥିରେ ହିଁ ତରକାରୀ କରିବି। ତେଲରେ ତ ଆମେ ମାଛ ଭାଜିଥିଲେ, ତେଲଟା ଗରମ ହିଁ ଥିଲା। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ତେଜପତ୍ର, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ଫୁଟଣ ସବୁକୁ ପକାଇକି ତେଲରେ ଭଲରେ ଫୁଟେଇ ଦେବି। ଫୁଟଣ ଭଲରେ ଫୁଟିଗଲା ପରେ ସେଥିରେ ଟିକେ ହେଙ୍ଗୁ ପକାଇକି ପିଆଜକୁ ପକାଇଦେବି। ମାଛ କଲାବେଳେ ହେଙ୍ଗୁ ପକାଇଲେ ଟିକେ ଭଲ ବାସ୍ନା ହୁଏ ଆଉ ଭୋଜି ଟାଇପ୍ର ଟେଷ୍ଟ ଲାଗେ। ସେଥିପାଇଁ ହେଙ୍ଗୁ ପକାଇବେ ଆଉ ଦେଖିବେ ବହୁତ ହି ବଢ଼ିଆ ଲାଗିବ। ପିଆଜ ଟିକେ ଭାଜି ହେଇକି ହାଲକା ବାଦାମୀ ରଙ୍ଗ ହେଲା ପରେ ସେଥିରେ 1/4 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବି ଭଲ କଲର୍ ହେବା ପାଇଁ। ଲଙ୍କା ଗୁଣ୍ଡ ଦେଲା ପରେ ସାଙ୍ଗେ ସାଙ୍ଗେ ଟମାଟୋକୁ ପକାଇଦେବି, କାରଣ ଟିକେ ଲେଟ୍ କଲେ ପିଆଜ ସବୁ ପୋଡ଼ିଯିବ। ଟମାଟୋକୁ ଭଲ ଭାବରେ ଭାଜିବି ଏବେ। ଟମାଟୋ ଜଲ୍ଦି ସିଝିବା ପାଇଁ ସେଥିରେ ଅଳ୍ପ ଟିକେ ମୁଁ ଲୁଣ ଦେଇଦେଇଛି। ଟମାଟୋଟା ସିଝିଗଲା ପରେ ମ୍ୟାରିନେଟେଡ଼ ଦହିକୁ ମସଲାରେ ପକାଇଦେବି ଆଉ ଗୋଟେ ଗ୍ଲାସ୍ ପାଣି ଦେଇକି 10 ମିନିଟ୍ ଯାଏଁ ଭଲରେ ଫୁଟେଇବି। ଦହିକୁ କେବେ ହେଲେ ଡାଇରେକ୍ଟ ଆଉ ଗରମ ଥିବା ଜିନିଷରେ ପକାଇବେନି, ନହେଲେ ଦହିଟା ଛିଣ୍ଡିଯିବ ଆଉ ଖରାପ ସ୍ମେଲ୍ ମଧ୍ୟ ହେବ ତରକାରୀଟା। ସେଥିପାଇଁ ଦହିକୁ ସବୁବେଳେ ମ୍ୟାରିନେଟ୍ କରିକି ପକାଇବେ। ଆଉ ଦହିଟା ସବୁବେଳେ ଛିଣ୍ଡିଯିବ ଗରମ ଜିନିଷରେ ପଡ଼ିଲେ, ସେଥିପାଇଁ ଡାଇରେକ୍ଟ ଦହିକୁ ନ ପକାଇକି ତାକୁ ଟିକେ ମ୍ୟାରିନେଟ୍ କରିକି ଯଦି ତରକାରୀ ଜିନିଷରେ ପକାଇବେ, ବହୁତ ଭଲ। ମସଲା ଦହିର ଗ୍ରେଭି ବନାଇବା ପାଇଁ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଆପଣ ଶୁଖିଲା ଗ୍ରେଭି ଯଦି କରିବାକୁ ଚାହାନ୍ତି, ତେବେ କମ୍ ପାଣି ମଧ୍ୟ ଦେଇପାରିବେ, ନଚେତ ଅଧିକ ପାଣି ଦେଇକି ଅଧିକ ଝୋଳ ମଧ୍ୟ କରିପାରିବେ। ଝୋଳଟା ଯେତେବେଳେ ଫୁଟୁଥିବ, ସେଇ ସମୟରେ ମୁଁ 2ଟା କଞ୍ଚା ଲଙ୍କା ଦେଇଦେବି। ଏହାଦ୍ୱାରା ଝୋଳଟା ଭଲ ବାସ୍ନା ହେବ ଆଉ ରାଗ ବି ହେବ। ଆପଣଙ୍କୁ ଯଦି ବେଶୀ ରାଗ ଦରକାର ନାହିଁ, ତେବେ ଏ ଲଙ୍କାକୁ ନ ପକାଇଲେ ମଧ୍ୟ ଚଳିବ। ଟୋଟାଲ୍ 15 ମିନିଟ୍ ଫୁଟିଲା ପରେ ମାଛ ସବୁକୁ ଗ୍ରେଭିରେ ପକାଇଦେବି ଆଉ ଏପଟ ସେପଟ କରିକି ଗ୍ରେଭି ସହ ପୁରା ମାଛଟା ମିଶିବା ଯାଏଁ ଅପେକ୍ଷା କରିବି। ମିନିମମ୍ 5ରୁ 10 ମିନିଟ୍ ପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବି ଆଉ ଶେଷରେ ଧନିଆ ପତ୍ର ଦେଇକି ତାକୁ ଗାର୍ନିସ୍ କରିଦେବି। ଏବେ ରେଡ଼ି ହେଇଯାଇଛି ସଫ୍ଟ ଜୁସି ମସଲା ଦହି ମାଛ। କେତେ ସୁନ୍ଦର ଆଉ ଟେଷ୍ଟି ଦେଖାଯାଉଛି ଦେଖନ୍ତୁ। ୟାକୁ ଗରମ ଗରମ ଭାତ କିମ୍ବା ରୁଟି ଆଉ ପଖାଳ ଭାତ ସହିତ ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗିବ। କିଛି କିଛି ହ୍ୟାକ୍କୁ ଯଦି ମାନିକି ରହିବେ ତ ମସଲା ଦହି ମାଛଟା ବହୁତ ବଢ଼ିଆ ଲାଗିବ ଆଉ ଦହିଟା ମଧ୍ୟ ଛିଣ୍ଡିବନି କି ଖରାପ ସ୍ମେଲ୍ ହେବନି ତରକାରୀଟା। ପ୍ରଥମ କଥା ହେଲା, ମାଛକୁ ମୋଟା ପିସ୍ କରି କାଟିବେ, ଯାହାଦ୍ୱାରା କି ପାଟିକୁ ଖାଇଲା ବେଳେ ବହୁତ ବଢ଼ିଆ ଲାଗିବ ଆଉ ମାଛର ଟେଷ୍ଟଟା ବି ଜାଣିପାରିବେ ଆପଣ ଠିକ୍ସେ କେମିତି ଲାଗୁଛି ସେଇଟା। ଆଉ ଦ୍ୱିତୀୟ କଥା ହେଲା, ଫ୍ଲେମ୍କୁ ହାଇ କରିକି ଜମା ଦହିକୁ ମ୍ୟାରିନେଟ୍ କରିକି ଦେବେନି। ଆଉ ତୃତୀୟ କଥା, ସବୁବେଳେ ମ୍ୟାରିନେଟେଡ଼ ଦହିକୁ ହିଁ ୟୁଜ୍ କରୁଥିବେ। ଫୋର୍ଥରେ ହେଲା, ମାଛ ତରକାରୀରେ ସବୁବେଳେ ଟିକେ ହେଙ୍ଗୁ ପକାଇବେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ରହିବ, ଡିଟୋ ଭୋଜି ଭଳିଆ। ମୁଁ ଆଶା କରୁଛି ଆପଣଙ୍କୁ ଏ ରେସିପିଟି ବହୁତ ଭଲ ଲାଗିଛି। ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ଛାଡ଼ୁଥିବା ନୂଆ ନୂଆ ସବୁ ରେସିପି ଭିଡ଼ିଓ ଗୁଡ଼ିକ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚି ଯାଉଥିବ। ଆଜି ଏତିକିରେ ରହୁଛି, ଆଗକୁ ଆସିବି କିଛି ନୂଆ ରେସିପି ନେଇ।